Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଠିକି ଆପଣମାନେ ଦେଖିପାରିବେ ଆଜି ଯାହା ଆପଣମାନଙ୍କର 11ଟାରେ ମିଟିଂ ଥିଲା। ଏହା ପୂର୍ବରୁ ଆପଣମାନେ ଜାଣିଛନ୍ତି ଯେ ସେ ମିଟିଂରେ କିଛି ଫାଇନାଲ୍ ହେବାର ଥିଲା। ଆପଣମାନଙ୍କୁ ଲେଟରଟା ଦେଖାଉଛି ଯେ ସେ ମିଟିଂରେ ଦେଖନ୍ତୁ, ଏଇଠି ଆପଣମାନଙ୍କର କ'ଣ ଥିଲା। ଏଇଠି ଥିଲା ମୁଖ୍ୟ ଜିନିଷଟା ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯାହାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ, ଆପଣଙ୍କର ଡିଟେଲ୍ ନମ୍ବର 31/3/2000 ଥିଲା। ଆଉ ଏଇସବୁ ଡିପାର୍ଟମେଣ୍ଟକୁ ଡକାଯାଇଥିଲା ହେଲା, ଯାହାକି ଆମେ ଜାଣିପାରୁଛୁ। ତ ୟାର ଫଲାଫଳ କ'ଣ ହେଲା ଆପଣମାନେ ଜାଣିଯିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ତାର ଫଲାଫଳ ଡିଟେଲ୍ସ ଜଣାଇବି। ଯାହାକି ମିଟିଂ ଥିଲା, ଆପଣମାନେ ଦେଖିବେ, meeting on various issue relating to OSEPA, OAVS ଆଉ elementary teacher of school and mass ଏଜୁକେସନକୁ ନେଇକି। ଆଉ ମିଟିଂଟା କେତେବେଳେ ଥିଲା? ଆଜି 4/11/2022ରେ 11ଟାରେ ଥିଲା ମିଟିଂଟା, ଯାହାକି ଏଥିରେ ଥିଲା issue relating to elementary teacher of school and mass education department। ୟା ବିଷୟରେ ବି କହିବି, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି ଯେ ସର୍ବପ୍ରଥମେ କ'ଣ ହେଇଥିଲା, ଯାହାକି ଓଭିଏସ୍ ଉପରେ ଦେଖନ୍ତୁ, ଓଭିଏସ୍ ଉପରେ ଡିସ୍କସନ୍ ହେଇଥିଲା ଯେ ଓଭିଏସ୍ର ପୋଷ୍ଟ ଜାଣିଛନ୍ତି ଆପଣମାନେ, ବହୁତ କମ୍ ଆସିଥିଲା ଗତଥର, କିନ୍ତୁ ଆସନ୍ତା ସମୟରେ ଓଭିଏସ୍ର ଅନେକ ପୋଷ୍ଟ ନିଯୁକ୍ତି ଆସିବ। ଯେଉଁମାନେ କି ନୂତନ ଆଶାୟୀମାନେ ଅଛନ୍ତି, ଶିକ୍ଷକ ଆଶାୟୀ, ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଯେ ଆସନ୍ତା ରିକ୍ରୁଟମେଣ୍ଟ ଆପଣମାନଙ୍କ ପାଇଁ ଆସୁଛି। ନେକ୍ସଟ ରିକ୍ରୁଟମେଣ୍ଟ ଯେଉଁଟାକି 2000 ଆପଣଙ୍କର 22-23ରେ ଆସିବ। ଆଉ ତା ସହିତ ଆମେ ଯଦି ଦେଖିବା ପ୍ରାଇମେରୀ ଟିଚର, ପ୍ରାଇମେରୀ ଟିଚରମାନଙ୍କର ଏଇ ଇସ୍ୟୁ ବିଷୟରେ ଯଦି ଆମେ ଦେଖିବା, ତାଙ୍କର ସେଇ ଇସ୍ୟୁ ଯେଉଁଟାକି 6 year service count plus contractual ଉଚ୍ଛେଦ, ୟା ବିଷୟରେ କୌଣସି ଡିସ୍କସନ୍ ଆଜି ହେଲା ନାହିଁ। କେବଳ ଗୋଟେ ଜିନିଷ ହେଇଛି, ଯେଉଁଟାକି ଏମ୍ଏଲ୍ଇ ମାନଙ୍କର ରହିଥିଲା, ତାଙ୍କର ଏମ୍ଏଲ୍ଇ ଟିଚରମାନଙ୍କ ଦରମା ବଢ଼େଇ ଦିଆଯାଇଛି ଆଉ ମାତ୍ର କେବଳ ତାଙ୍କର 2500 ଟଙ୍କା ପାଖାପାଖି ବଢ଼ିଛି ହେଲା। ମୁଁ ଦେଖାଉଛି ଆପଣମାନଙ୍କୁ, ସେଇ 2500 ଟଙ୍କା ବଢ଼ିଛି ଆଉ ତାର ବିଶେଷ କିଛି ସେମିତି ହେଇନାହିଁ ହେଲା। ଆଉ ଯଦି ଦେଖିବା ତାହେଲେ କେଉଁଟା ବେଶୀ ଫାଇଦା ରହିବ? ଯେଉଁମାନେ କି ଜେଟି ରିକ୍ରୁଟମେଣ୍ଟ ଆଗକୁ ଆସିବା ପାଇଁ ଯାଉଛନ୍ତି, ତ ଜେଟି ରିକ୍ରୁଟମେଣ୍ଟ ବିଷୟରେ ହିଁ ଫାଇଦା ଆସିବ। ଯେହେତୁ କ'ଣ କୁହାଯାଇଛି ଆପଣମାନଙ୍କର, ଯେତେବେଳେ କି ହାଇସ୍କୁଲ ଟିଚର, ହାଇସ୍କୁଲ ଗୁଡ଼ାକର ଯେଉଁ 5T କାମ ଚାଲିଛି, ସେ 5T କାମ ସରିଲା ପରେ କ'ଣ ହେବ? ଏଲିମେଣ୍ଟାରୀ ଟିଚରମାନଙ୍କୁ 5T କରିବା ପାଇଁ ଆଜିର ନିଷ୍ପତ୍ତି ହେଇଛି। ଆଉ ସେଇଟା ଯଦି କରାଯାଏ, ତାହେଲେ ନିଶ୍ଚୟ ଆଗକୁ ଆପଣମାନଙ୍କର ପୋଷ୍ଟ ଦେଖିବାକୁ ମିଳିବ। ସେଇ ହିସାବରେ ଆସନ୍ତା ଆପଣମାନଙ୍କୁ 2023ରେ ଆପଣମାନେ ଜେଟି ରିକ୍ରୁଟମେଣ୍ଟ ଦେଖିବାକୁ ପାଇବେ। 2022ରେ ଆଉ ଚାନ୍ସ ଦେଖାଯାଉ ନାହିଁ। 2023ରେ ଆପଣମାନେ ଦେଖିପାରିବେ, ଜାନୁଆରୀ ପରେ ପରେ ଆପଣମାନେ ଦେଖିପାରିବେ ଆଉ ସେଇ ପୋଷ୍ଟଟା ଆପଣମାନଙ୍କ ପାଇଁ ଆସିବ ଆଗକୁ। ତ ବର୍ତ୍ତମାନ CHT ଆସିବ, ସେଇଟା ତ ଫାଇନାଲ୍ ହେଇଯାଇସାରିଛି, କିନ୍ତୁ ଆପଣମାନଙ୍କର ଏଇଟା ଜେଟି ରିକ୍ରୁଟମେଣ୍ଟ ଲେଟର 2023ରେ ଆସିବ। ଆଉ ଟିଚରମାନଙ୍କର କୌଣସି ସମାଧାନ ଆଜି ହେଇପାରିଲା ନାହିଁ। ଆଉ ନେକ୍ସଟ ସେଥିପାଇଁ କ'ଣ କରିଛନ୍ତି? ଟିଚରମାନେ ଷ୍ଟ୍ରାଇକ୍ ପାଇଁ ସଜବାଜ ହେଇଛନ୍ତି। ଦେଖନ୍ତୁ, ଏଇଟା ଟିଚରଙ୍କ ତରଫରୁ, ଯାହାକି ଅଲ୍ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ୍ ତରଫରୁ ଦିଆଯାଇଥିଲା ଯେ 6 ଇୟର୍ ସର୍ଭିସକୁ କାଉଣ୍ଟ କରିବା ପାଇଁ ଆଉ କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ ପାଇଁ, କିନ୍ତୁ ସରକାର କରୁନାହାନ୍ତି। କିନ୍ତୁ ଦେଖନ୍ତୁ, ହାଇସ୍କୁଲରେ ପଢ଼ାଉଛନ୍ତି ପ୍ରାଥମିକ ଶିକ୍ଷକ, ପ୍ରାଥମିକ ଶିକ୍ଷକ ପଢ଼ାଉଥିଲେ ବି ତାଙ୍କ ପ୍ରତି କିଛି ଧ୍ୟାନ ଦିଆଯାଉନାହିଁ। ଏଇଠି ଦେଖନ୍ତୁ, ପ୍ରାଇମେରୀ ଟିଚର ଆସୋସିଏସନ୍ ତରଫରୁ ଜଗତସିଂହପୁର, ଯାହାକି ଆପଣମାନେ ଦେଖିପାରିବେ, ଏଇଠି ତାଙ୍କର ମିଟିଂର ଏକ ଆୟୋଜନ ହେଇଯାଉଛି, ଯେଉଁଥିରେ କି ସେମାନେ ଅତି ଶୀଘ୍ର ତାଙ୍କର ଗୋଟେ ଷ୍ଟ୍ରାଇକ୍ କଲ୍ କରିବା ପାଇଁ ଯାଉଛନ୍ତି। ତ ନିହାତି ଆପଣମାନଙ୍କ ପାଇଁ ଏଇଟା ବହୁତ ଇନଫର୍ମେଟିଭ୍ ନ୍ୟୁଜ୍ ରହିବ। ତ ଏହିପରି ଆପଣଙ୍କ ପାଇଁ ଆଜିର ନ୍ୟୁଜ୍ଟା ଥିଲା। ତ ଏହିପରି ଆମେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଦେବା ପାଇଁ ଆସିଥିଲୁ ଆଉ ତାହା ଆପଣମାନଙ୍କୁ ଦେଲୁ। କେବଳ ଟିଚର ରିକ୍ରୁଟମେଣ୍ଟ ପାଇଁ ହିଁ ଫାଇଦା ଅଛି, ଆଉ କିଛି ଫାଇଦା ଆଜି ନଥିଲା। ଏହିପରି ଆମେ ଆପଣଙ୍କ ପାଇଁ କ'ଣ କରିବୁ, ଇନଫର୍ମେସନ୍ ଦେଇ ଆସିଥିବୁ। ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରହନ୍ତୁ। Thanks for watching this video, guys. Have a nice